ସବୁ ସୀମା ଟପିଗଲା ଚୋର। ପ୍ରଧାନମନ୍ତ୍ରୀଙ୍କୁ ବ୍ୟବହାର କରି ଚୋର କରୁଛନ୍ତି ଲୁଟ୍। ରାଜସ୍ଥାନର ଭିଡ଼ୱାଡ଼ରେ ଏକ ମୋବାଇଲ ଫୋନ୍ ଦୋକାନରେ ପଶି ଚୋର ଲୁଟିଲା ଫୋନ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ନିଜ ପରିଚୟ ଲୁଚାଇବାକୁ ଚୋର ବ୍ୟବହାର କରିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ନରେନ୍ଦ୍ର ମୋଦୀଙ୍କ ମୁହଁ ଥିବା ଏକ ମୁଖା ପିନ୍ଧିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମାଟେଶ୍ୱରୀ ମୋବାଇଲ ଦୋକାନରେ 2 ଦିନ ତଳୁ ଚୋରି ହୋଇଥିଲା, ଯେଉଁଥିରେ ଅଭିଯୁକ୍ତ ଛାତ ଉପରୁ ସିଡ଼ି ଗେଟ୍ ଜୋର ଜବରଦସ୍ତ ଖୋଲି ଦୋକାନରେ ପଶି ଡର୍ଜନ ଡର୍ଜନ ସ୍ମାର୍ଟଫୋନ୍ ନେଇ ଚମ୍ପଟ ମାରିଛି। ଦୋକାନ ମାଲିକ ତା ପରଦିନ ସକାଳେ ଦୋକାନ ଖୋଲିବା ସମୟରେ ଦୋକାନ ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଆଉ ଦୋକାନ ଭିତରେ ମୋବାଇଲ ଫୋନ୍ ଗୁଡ଼ିକ ଗାୟବ ହୋଇଯାଇଥିଲା। ଏ ନେଇ ସେ ଚୋରକୁ ଧରିବା ପାଇଁ ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ହେଲେ ଚୋର ଜଣକ ଏତେ ଚାଲାକ ଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ମୁହଁର ମାସ୍କ ପିନ୍ଧି ଚୋରି କରିବାକୁ ଆସିଥିଲା। ତେବେ ମୋବାଇଲ ଦୋକାନରୁ ପାଖାପାଖି 4ରୁ 5 ଲକ୍ଷ ଟଙ୍କାର 30ରୁ 40ଟି ସ୍ମାର୍ଟଫୋନ୍ ଚୋରି ହୋଇଯାଇଛି। ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ କରି ମାମଲା ରୁଜୁ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦିଗ୍ଧ ଲୋକଙ୍କୁ ଚିହ୍ନଟ ଏବଂ ଠାବ କରିବା ପାଇଁ କାମ କରୁଛି ପୋଲିସ। ଏହି ଘଟଣା କରିଡର ବ୍ୟବସାୟୀଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ତେବେ ଏହି ଚୋରି ଘଟଣା ପରେ ଦୋକାନୀମାନେ ପୋଲିସ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। ସେହି ରାତିରେ ଅନ୍ୟ ଏକ ଘଟଣା ସାମ୍ନାକୁ ଆସିଥିଲା। କରିଡର ସିଡ୍ ଗୋଡାଉନ ଛକ ନିକଟରେ ଥିବା ସାନୱାରୀ ମୋବାଇଲ ଦୋକାନ ନାମକ ଅନ୍ୟ ଏକ ମୋବାଇଲ ଦୋକାନରେ ଚୋର ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସେହି ସ୍ଥାନର ସିସିଟିଭି ଫୁଟେଜରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ସମାନ ପ୍ରକାରର ମୁଖା ପିନ୍ଧି ସଟର ଲକ୍ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ତେବେ ଚୋରମାନେ ଆଜିକାଲି ପ୍ରଧାନମନ୍ତ୍ରୀଙ୍କ ମୁହଁ ଥିବା ମାସ୍କ ପିନ୍ଧି ଚୋରି କରିବାକୁ ଆସୁଛନ୍ତି, ଯାହାଫଳରେ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।